ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଜୋରଦାର ଗୁଳି ବିନିମୟ। ଏଥିରେ 29 ଜଣ ନକ୍ସଲଙ୍କ ପ୍ରାଣହାନି ଘଟିଛି। ସେମାନଙ୍କ ଭିତରେ କିଛି ମହିଳା ଓ ଟପ୍ କ୍ୟାଡର ମାଓବାଦୀ ସାମିଲ ଅଛନ୍ତି। ଏ ଗୁଳି ବିନିମୟରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କାଙ୍କେର ଏସ୍ପି କଲ୍ୟାଣ ଏଲେସେଲାଙ୍କ ସୂଚନା ଅନୁଯାୟୀ ଆଜି କାଙ୍କେର ଜିଲ୍ଲା ଛୋଟେବେଥିଆ ଗାଁ ନିକଟ ଛୋଟବେଥିଆ ଥାନା ଅନ୍ତର୍ଗତ ଏ ଜଙ୍ଗଲରେ 50ରୁ ଅଧିକ ମାଓବାଦୀ କ୍ୟାମ୍ପ କରିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଛତିଶଗଡ଼ ପୋଲିସର ଡିଆରଜି ବାହିନୀ ଏବଂ ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଟପ୍ ମାଓ ନେତା ଯିଏ ରହିଥିଲେ ବା ଟପ୍ ମାଓ କମାଣ୍ଡର ଶଙ୍କର ରାଓ ଏ କ୍ୟାମ୍ପରେ ଥିବା ନେଇ ସୂଚନା ରହିଥିଲା। ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ ଶଙ୍କର ରାଓ ମଧ୍ୟ ପ୍ରାଣ ହରାଇଛି। ଶଙ୍କର ରାଓ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ନିର୍ବାଚନ ସମୟରେ ନକ୍ସଲମାନେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ପ୍ଲାନ୍ କରୁଥିବା ବେଳେ ସୁରକ୍ଷା ବାହିନୀ ସେମାନଙ୍କୁ ଘେରି ଯାଇଥିଲା। ସୁରକ୍ଷା ବାହିନୀର ମିଳିତ କମ୍ବିଂ ଅପରେସନରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କର ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ପରେ ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ସେଠାରେ ଗୁଳି ବିନିମୟ ଚାଲିଥିଲା, ଯେଉଁଥିରେ 29 ନକ୍ସଲ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ 7ଟି AK-47 ଓ 3ଟି LMG ବନ୍ଧୁକ ସହିତ ବହୁମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଛୋଟେ ବୈଠିଆ ଥାନା କଲ୍ପର ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଘଟଣାରେ 3 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି। ଆହତ ଯବାନମାନଙ୍କୁ ଏୟାରଲିଫ୍ଟ କରାଯାଇଛି। ସେମାନଙ୍କ ଅବସ୍ଥା ବିପଦମୁକ୍ତ ଥିବା ଜଣାପଡ଼ିଛି।
नहीं, अभी जैसा सर्चिंग जारी है, अभी तक जो प्राथमिक जो प्रिलिमिनरी इन्फॉर्मेशन, क्योंकि अभी भी लगातार रुक रुक कर अभियान मुठभेड़ जारी है, इसी कारण से एग्जैक्ट सटीक जानकारी है। जैसा सर्चिंग पूर्ण होने के पश्चात हम देने की स्थिति में रहेगा। अभी जो भी फील्ड से जो प्राथमिक जानकारी आ रहा है उसी आधार पर मैं इतना इनपुट दे रहा है। जैसा डिटेल्स आ जाएगा उसके बाद विस्तार से और जानकारी दी जाएगी।